ହ୍ୟାଲୋ, ହାଇ, ନମସ୍କାର, welcome to my mini vlog। ତ ରାତି ପାହିଲେ ଥିଲା ସୁଦଶାବ୍ରତ ଗୁରୁବାର, ସେଥିପାଇଁ ମାର୍କେଟ ବାହାରି ଯାଇଥିଲି କିଛି ପୂଜା ସଜ ଆଣିବା ପାଇଁ। ତାପରେ ଘରେ ଆସି ପହଞ୍ଚେ ତ ଶାଶୁମା କହିଲେ କି ଚାଲ ଗୋଟେ ନୂଆ ଫୋନ୍ ଆଣିବା ପାଇଁ ଯିବା। ଆରେ, ମୋ ପାଇଁ ନୁହେଁ, ତାଙ୍କ ନିଜ ପାଇଁ। ଦେଖନ୍ତୁ ତ କେତେ ଖୁସିରେ ଅନବକ୍ସିଂ କରୁଛନ୍ତି। ତାପରେ ଖରାରେ ଥକିକି ଆସି ପହଞ୍ଚିଲି ତ ମୋ ହାଉସ୍ ହେଲ୍ପ ମୋତେ ଆଣି ଲେମ୍ବୁ ପାଣି ଦେଇଦେଲେ। ତାପରେ ମୁଁ ଏଠି ଝିଅ ସହିତ ଟିକେ ଖେଳୁଛି, କାହିଁକିନା ତାକୁ ଘରେ ତା ହାଉସ୍ ହେଲ୍ପ ପାଖରେ ଛାଡ଼ିକି ଯାଇଥିଲି। ଦେନ୍ ସ୍ୱାମୀଙ୍କ ଫୋନ୍ ଆସିଲା, କହିଲେ କି ସାଙ୍ଗମାନେ ଯିବେ, ଫରମାଇଶ ମଟନ୍ କଷା। ଆଉ ବୁଧବାର ମଟନ୍ କଷାଟା ବା କେମିତି ନ ହେବ? ମଟନ୍ କଷା କରିଦେଲି ରେଡ଼ି। ଦେଖନ୍ତୁ ସେମାନେ କେତେ ଏନ୍ଜୟରେ ଖାଉଛନ୍ତି। ଆଉ ମୋ ପାଇଁ ସ୍ପେଶାଲ୍ ଆସିଥିଲା ଚିକେନ୍ ଲଲିପପ୍, କାହିଁକିନା ମୁଁ ତ ମଟନ୍ ଖାଏନି ନା। ଆଜିକାର ଭିଡ଼ିଓ ମାନେ ଜଲ୍ଦି ସକାଳୁ ଉଠି, ଯେହେତୁ ସୁଦଶାବ୍ରତ ଆଉ ଗୁରୁବାର ବି ଥିଲା, ରେଡ଼ି ସେଡ଼ି ହେଇ ମୁଁ ବାହାରି ପଡ଼ିଲି ପୂଜା କରିବା ପାଇଁ। ଆମ ଘରେ ତ ସୁଦଶାବ୍ରତ ନାହିଁ, କିନ୍ତୁ ଯେହେତୁ ମାଣବସା ଅଛି, ସେଥିପାଇଁ ଟିକେ ଜଲ୍ଦି ପୂଜା ପତ୍ର କାମ ସାରିଦେଲି। ଦେନ୍ ମୁଁ ଚାଲିଲି ମୋ ଝିଅକୁ ଉଠିବା ପାଇଁ, କାହିଁକିନା ସେ ଶୋଇଥିଲା। ଆଉ ତାକୁ ଦେଖନ୍ତୁ, ସକାଳୁ ଉଠି ମାଆଙ୍କର ଆମର ଫରମାଇଶ ଥିଲା ଆଇସ୍କ୍ରିମ୍। କେତେ ଯେ ଆଇସ୍କ୍ରିମ୍।